ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ନିଜ ନିଜ ଜୀବନରେ ପୁରା ରକ୍ କରୁଥିବେ। ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କି? କିଛି କଥା ନାହିଁ। ନୂଆ ବର୍ଷରେ କିଛି ନୂଆ କରିବାର ପ୍ରୟାସ ନେଇ ଆପଣମାନଙ୍କର ପ୍ରିୟ ବିଦ୍ୟୁତ ପ୍ରଭା କୁଇନ୍ ବ୍ଲଗର ବିଦ୍ୟୁତ ହିସାବରେ ଆସିଛି। ବ୍ଲଗର ବିଦ୍ୟୁତ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଯେ ବ୍ଲଗିଂ ଭିଡ଼ିଓ ଆସିବ ସେମିତି କିଛି ନାହିଁ। ମୁଁ ମୋର କ୍ରିଏଟିଭିଟି ସାହାଯ୍ୟରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି ଆଣ୍ଡ ଆପଣଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେବା ପାଇଁ ଚେଷ୍ଟା କରିବି। ସୋ ଏଇ ଯେଉଁ ଚେଷ୍ଟା ଅଛି ନା ମନ ଭିତରେ, ସେ ଚେଷ୍ଟାଟାକୁ ଆପଣମାନେ ହିଁ ବଞ୍ଚେଇକି ରଖିପାରିବେ। ମାନେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ଚ୍ୟାନେଲକୁ ମିଳିବ, ମୋତେ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଆମେ କେଉଁ ବିଷୟରେ କଥା ହେବା ପାଇଁ ଯାଉଛନ୍ତି। NSS camp. ଆମର NSS camp ପଡ଼ିଥିଲା ମହେନ୍ଦ୍ରଗିରିରେ ଲାଷ୍ଟ 26 January 2024। 26 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଥିଲା ଆମର NSS camp. ଏଇଟା ହେଉଛି ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପ। ଏଇଟା ହେଇଥିଲା ଆମର ମହେନ୍ଦ୍ରଗିରି ପଡ଼ିଥିଲା ଏବଂ ଆମେ ମହେନ୍ଦ୍ରଗିରି ଯାଇଥିଲୁ। ମହେନ୍ଦ୍ରଗିରିରେ ଆମେ 5 ଦିନ ପୁରା ବିତେଇଥିଲୁ ଏବଂ କେମିତି କ'ଣ ହେଇଥିଲା ଟୋଟାଲ୍ ମୁଁ ଆପଣଙ୍କୁ ଜର୍ଣ୍ଣି ଏଇ ଭିଡ଼ିଓରେ ଦେଖେଇବି। ଡେ ୱାନ୍ ମାନେ 26 ଜାନୁଆରୀ। ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି। ମୋତେ ବ୍ରହ୍ମପୁର ୟୁନିଭର୍ସିଟିରେ ପହଞ୍ଚିବାର ଥିଲା 7ଟା ଭିତରେ, କିନ୍ତୁ ମୁଁ ଏଇଠୁ ବାହାରିଲା ବେଳୁ 6:45 ଅଲରେଡ଼ି ହେଇଯାଇଥିଲା। ମୁଁ ଗୋପାଳପୁର ବସ୍ରେ ବସିଲି, ତାପରେ ପହଞ୍ଚିଲୁ। ସେଠି ମୋର ସାଙ୍ଗମାନେ ସବୁ ୱେଟ୍ କରିଥିଲେ। ଦେଖିପାରୁଥିବେ ବସ୍ ପୁରା ଖାଲି ଅଛି, ଯେହେତୁ ସକାଳ ଟାଇମ୍ ଥିଲା। ସେଠି ମୋ ସାଙ୍ଗମାନେ ସବୁ ୱେଟ୍ କରିଥିଲେ ଆମ କଲେଜର। ତାପରେ ଆମେ ପହଞ୍ଚିଲୁ ସେଇ I love Brahmapur ସେ ପାଖରେ। ସେଠି ଆମର କିଛି ଫଟୋ ଉଠେଇଲୁ ଆଣ୍ଡ ତାପରେ ଆମେ ଡାଇରେକ୍ଟ ଚାଲିଥିଲୁ NSS ଅଫିସକୁ। NSS ଅଫିସରେ ଆମେ ନେମ୍ ରେଜିଷ୍ଟର କଲୁ ଆଣ୍ଡ ତାପରେ ଆମକୁ ମିଳିଯାଇଥିଲା ଟ୍ରାକ୍ ସୁଟ୍। ଆଣ୍ଡ ଦେଖନ୍ତୁ ଟ୍ରାକ୍ ସୁଟ୍ରେ ମୁଁ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି ସେଇଟା କମେଣ୍ଟରେ ନିହାତି ଜଣେଇବେ। ତାପରେ ସେଠି ମୁଁ ଜଣେ ଦିଦିଙ୍କ ସହିତ ମିଶିଥିଲି। ସେ ଦିଦିଙ୍କୁ ଦେଖିଲା ବେଳକୁ ହିଁ ମୋତେ ଇଚ୍ଛା ହେଲା ତାଙ୍କ ସହିତ ଟିକେ କଥା ହେବା ପାଇଁ। ତାପରେ ଆମକୁ ସେଠି ଟିଫିନ୍ ଦିଆ ହେଇଥିଲା ଆଣ୍ଡ ଟିଫିନ୍ ଖାଇଲୁ ଆମେ। ସେଠି ଟିକେ ସବୁ ସାଙ୍ଗମାନଙ୍କ ସହିତ ମିଶାମିଶି କରିଥିଲୁ। ଟିଫିନ୍ ଖାଇକି ଆମେ ଡାଇରେକ୍ଟ ବାହାରି ପଡ଼ିଲୁ ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଗଲାବେଳେ ରାସ୍ତାରେ ବସ୍ରେ ପିଲାମାନେ ପୁରା ମଜା ମସ୍ତି କରିଥିଲେ ଆଣ୍ଡ ଡ୍ୟାନ୍ସ ଭାଇ ଜବରଦସ୍ତ। ତାପରେ ଆମେ ଗୋଟେ ଜାଗାରେ ରହିଲୁ, ଛେଳିଗଡ଼ ମହେନ୍ଦ୍ରଗଡ଼ ସେ ପାଖରେ ଗୋଟେ ଜାଗା। ସେଠି ଆମେ ଖାଇଲୁ ଆଣ୍ଡ ଖାଇବା ବହୁତ ବଢ଼ିଆ ଥିଲା, ମାନେ ଭୋକ ପ୍ରବଳ ଲାଗୁଥିଲା। ଆଣ୍ଡ ତାପରେ ମହେନ୍ଦ୍ରଗିରି ପାଖାପାଖି ଆସିଲା ପରେ ସେ ଯେଉଁ ଭ୍ୟୁ ପୁରା ୱାଓ ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ଶୋଇଥିବା ମଣିଷଟା ଏବେ ଉଠି ପଡ଼ିଲେ, ତ ତାଙ୍କର ବି ଗୋଟେ ଭିଡ଼ିଓ ହେଇଗଲା। ତ ଆମେ ପହଞ୍ଚିଗଲୁ ଫାଇନାଲି ମହେନ୍ଦ୍ରଗିରି ବେସ୍ କ୍ୟାମ୍ପରେ। ଆକ୍ଚୁଆଲି ଏଇଟା ଆମର ହେଇଥିଲା ବୁରୁଖତ ବୋଲି ଗୋଟେ ଜାଗାରେ। ଇଏ ପୁରା ଷ୍ଟାଇଲ୍ ମାରିଛି। ବୁରୁଖତ ବୋଲି ଗୋଟେ ଜାଗାରେ ହେଇଥିଲା ଆମର ବେସ୍ କ୍ୟାମ୍ପ। ସେଠି ଆମକୁ ଇନଷ୍ଟ୍ରକ୍ଟର ସାର୍ ମାନେ ସମସ୍ତେ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଏଠି ଗୋଟେ ମନ୍ଦିର ବି ଅଛି। ସେପଟେ କିଛି ଦୋକାନ ବଗେରା ଥିଲା। ତ ସମସ୍ତେ ଚାଲିଲୁ। ସେ ବେସ୍ କ୍ୟାମ୍ପରେ ଆମକୁ ସମସ୍ତେ ଗାଇଡ଼ କରୁଥିଲେ, ସାର୍ ମ୍ୟାମ୍ ଯିଏ ବି ଥିଲେ ସମସ୍ତେ। ତାପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ହେଲା। ପାଖାପାଖି 15 ଜଣ ଇନଷ୍ଟ୍ରକ୍ଟର ସାର୍ ମ୍ୟାଡ଼ାମ୍ ଆସିଥିଲେ ବାହାରୁ ଏବଂ ଆମ ଓଡ଼ିଶାର first male Everest mountaineer Ganesh Chandra Jena sir ସେଠି ପ୍ରେଜେଣ୍ଟ ଥିଲେ। ସେ ସାର୍ ଆମ ସହିତ ପୁରା 5 ଦିନ ରହିଥିଲେ and we are very lucky and fortunate କି ସାର୍ ଆମ ପାଖରେ ଥିଲେ ଆଣ୍ଡ ସାର୍ଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ ହେଲା। ଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ପରେ ଆମକୁ ଡିନର୍ ଦିଆହେଇଥିଲା ଆଣ୍ଡ ଡିନର୍ ବହୁତ ବଢ଼ିଆ ଥିଲା। ମାନେ ସେଇ ଖୋଲା ଆକାଶ ତଳେ ଖାଇବା ସାଙ୍ଗମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଥିଲା, ମଜା ଲାଗୁଥିଲା। ଖାଇସାରିଲା ପରେ ଆମକୁ ଆମ କ୍ୟାମ୍ପ ଦେଖା ହେଇଥିଲା ଆଣ୍ଡ କ୍ୟାମ୍ପରେ ଆମେ ଯାଇକି ପୁରା ଶୋଇଥିଲୁ। ଆଣ୍ଡ ତା ପରଦିନର ଭ୍ୟୁ ଏଇଟା, ମାନେ ଡେ ଟୁ। ସକାଳୁ ସକାଳୁ ମାନେ ପୁରା 5ଟା ଅଧେରେ ଆମକୁ ଉଠିବାକୁ ପଡ଼ିଥିଲା। ତାପରେ ଆମେ ଯାଇ ଫ୍ରେଶ୍ ହେଲୁ ଆଣ୍ଡ ଫ୍ରେଶ୍ ହେଲା ପରେ ଆମେ ୱାର୍ମଅପ୍ରେ ବାହାରିଥିଲୁ। କିଛି ସମୟ ହାଫ୍ ଆନ୍ ଆୱାର୍ ଆମର ୱାର୍ମଅପ୍ ହେଲା ପରେ ଆସିଥିଲୁ, ବ୍ରେକଫାଷ୍ଟ ଖାଇଥିଲୁ।
ବ୍ରେକଫାଷ୍ଟ ପରେ ଆମେ ଟ୍ରେକିଂରେ ଯାଇଥିଲୁ। ତ ଟୋଟାଲ୍ ଆମେ 100 ଜଣ ଥିଲୁ। 100 ଜଣ ଯାକ ଟ୍ରେକିଂରେ ଗୋଟେ ଦିନରେ ଯାଇନଥିଲୁ, ଆମର ଟିମ୍ ଦୁଇଟା ହେଇଯାଇଥିଲା। ତ ଆମ ଟିମ୍ଟା ଫାଷ୍ଟ ଟ୍ରେକିଂ ଯାଇଥିଲୁ ସେଦିନ, ସେମାନଙ୍କ ଟିମ୍ ଜିପ୍ କ୍ଲାଇମ୍ବିଂ, ରାପଲିଂ ଏସବୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ତାଙ୍କର ହେଉଥିଲା ଅଲଗା ଜାଗାରେ। ତ ଆମେ ଯେଉଁ ଫାଷ୍ଟ ଦିନ ଟ୍ରେକିଂରେ ଯାଇଥିଲୁ, ହାଲିଆ ତ ଲାଗୁଥିଲା, କିନ୍ତୁ ସେ ଉପରେ ପହଞ୍ଚିଲା ପରେ ଯେଉଁ ଭ୍ୟୁ, ସେଇଟା ଦେଖିକି ସବୁ ହାଲିଆ ପୁରା ପଳାଉଥିଲା। ଆଣ୍ଡ let's
Muna, ଆଉ ଭାରି ହଉଛି ବ୍ୟାଗ୍।
ଆମେ ମହେନ୍ଦ୍ରଗିରିରେ ପହଞ୍ଚିଗଲୁ ଆଣ୍ଡ ଦେଖନ୍ତୁ ପୁରା ଭ୍ୟୁ ମସ୍ତ। ସେଇଠି ଆମେ ସବୁ ଫଟୋ ଉଠାଉଥିଲୁ ଆଣ୍ଡ ତାପରେ ଆମର ଗୋଟେ ଗ୍ରୁପ୍ ଫଟୋ ବି ଉଠିଥିଲା। ତାପରେ ଆମେ ଯୁଧିଷ୍ଠିର ମନ୍ଦିରରେ ପହଞ୍ଚିଗଲୁ। ସେଠୁ ଆମେ ଗଲୁ ଉପରକୁ, ମାନେ ଭୀମଙ୍କ ମନ୍ଦିରକୁ। ଆଣ୍ଡ ରାସ୍ତାରେ ଗଲାବେଳେ ଭାଇ, ସମସ୍ତଙ୍କର ହାଲ ବେହାଲ ହେଇଯାଇଥିଲା।
ଶକ୍ତିର ଉତ୍ସ।
ସେଠାରେ ଯିଏ ପୂଜା କରୁଥିଲେ ଭୀମଙ୍କ ମନ୍ଦିରରେ, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ମନ୍ଦିର ବିଷୟରେ ଆମକୁ କହୁଥିଲେ।
ଭିତରେ ଏଟାଟା କୋଉଠି, ମାନେ ଗର୍ତ୍ତଟା ଯୋଉ ଗର୍ତ୍ତ ଦେଇକିରି ସେମାନେ ଯୋଉ ଲୁଚି ଲୁଚି ଆସିଥିଲେ ଯୋଉ ଖେଳ ଖେଳିବା ପାଇଁ ନା ଖେଳିକିରି।
ସେଟା ଅର୍ଜୁନ ଗୁମ୍ଫା ଅଛି।
ସେଇଟା ଭୀମ ମନ୍ଦିରଟା।
ସେଇଟା ଭୀମ ମନ୍ଦିର।
ସେଇଟା କୁନ୍ତି ମନ୍ଦିର, ସେ ତଳେ ଯାଉଛି।
ଭାଇ, ତମେ
ଆମେ ଏଇଟା ଆସିଲୁ ଯୋଉ ଏଇଟା ଦେଇକି ଯୋଉ ଆସିଲୁ।
ହଁ, କୁନ୍ତି ମନ୍ଦିର। ହଁ, ଏଇଟା ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କର ନୁହେଁ କି?
ଏଇଟା।
ଆଉ ଏଠି ଉପରକୁ ରୋଡ ହେଇନି ନା?
ଏଇଟା ଭୀମ।
ଉପରକୁ ରୋଡ ହେଇନି।
ଏଇଟା କୁନ୍ତି ତଳେ ରହିଲା।
ଆଜ୍ଞା, ଆଉ ଯୋଉ ଅର୍ଜୁନ?
ରୋଡ ଏଠି ଦେଖାଯାଉଛି ସେଇପଟେ।
ଭୀମ ତାଙ୍କ
ଆଉ ଯୋଉ ମନ୍ଦିରଟା ଭଙ୍ଗା ହେଇଥିଲା ଲାତ ମାରି।
ଭୀମ ତାଙ୍କ ବହୁ
କରିପାରିଲେ ନା ଆହୁରି କେତେଟା କରିଲେ ନା ଆହୁରି କେତେଟା ଅଛି।
ନାଇଁ, ଭଗବାନ ଏଇଠି ଥିଲେ ବୋଲି କଣ ପ୍ରମାଣ?
ଭୀମ ତାଙ୍କ ବାହୁରେ ଭାଙ୍ଗିଥିଲେ ନା?
ହଁ, ତାଙ୍କେ।
ଏଇଟା ଲାତ ମାରି।
ଏଟା ମାନେ ନିଜେ ସେ ମାନେ
ଲାତ ମାରିକି ନା କେମିତି ମାରିଲେ?
ଭାଙ୍ଗିଲା ଆଉ।
ଘଡ଼
ତିଆରି କରିଥିଲେ, ଏଟା ଏବେ ତିଆରି କରାହେଇନି ନା?
ନା, ଏବେ ନାଇଁ, ଆଗରୁ ଏକା।
ନାଇଁ, ମାନେ ଏଇଟା ଏବେ କିଛି ବି ସଜୀକରଣ କିଛି ବି କରାହେଇନି, ଆଗରୁ ଏମିତି ଅଛି। ଆ ଭିତରେ ଭୀମ ବାବୁ ଲୁଚିକି ଥିଲେ, ଲାଷ୍ଟକୁ ବାଡି ଭାଙ୍ଗିଦେଲେ।
ଲୁଚି ନଥିଲେ, ସମସ୍ତଙ୍କ ପାଇଁ ମନ୍ଦିର ବନା ହେଇଥିଲା, ତାଙ୍କ ମନ୍ଦିର।
ଭୀମଙ୍କ ମନ୍ଦିରରୁ ଏଇ ଯେଉଁ ଦୃଶ୍ୟ, ୱାଓ, ପୁରା ସ୍ୱର୍ଗ ଦେଖିଲା ଭଳିଆ ଲାଗୁଥିଲା।
ବୋଲୋ ଭାରତ ମାତା କି।
ହେଲା ହେଲା ଭାଇ, ଚାଲି ଆସ।
ଆଉ ଇଏ ହେଉଛନ୍ତି ଆମର ଛିନଛତର ଟିମ୍ର କ୍ୟାମେରାମ୍ୟାନ୍, ରିପୋର୍ଟର ଆଉ ଜଣେ ବକ୍ତା।
ହଁ ସାର୍।
ଆମେ ତାପରେ ପହଞ୍ଚିଲୁ ଅର୍ଜୁନ ଗୁମ୍ଫାରେ ଏବଂ ଅର୍ଜୁନ ଗୁମ୍ଫାରେ ଦେଖନ୍ତୁ, ଆମ ରିପୋର୍ଟର ସାର୍ ନେଉଛନ୍ତି ବାଇଟ୍।
ହଁ ସାର୍, କବି ସାର୍।
ହଁ।
କୁହନ୍ତୁ।
ନମସ୍କାର, ଛିନଛତ୍ର ଗ୍ରୁପ। ଶ୍ରୀକାନ୍ତ ଆପଣମାନଙ୍କୁ କହିବି ଏହି ଅଞ୍ଚଳର ରହସ୍ୟ ବିଷୟରେ କିଛି।
ଏପଟେ ଏପଟେ ଅନେକ କ୍ୟାମେରା ଏପଟେ।
ରହସ୍ୟମୟ ତଥ୍ୟ ମଧ୍ୟରୁ ସନାତନ ଧର୍ମର ଇଏ ଅନ୍ୟତମ ରହସ୍ୟ। ଆମର ମହାଭାରତ ସମୟରେ, ମହାଭାରତର ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ତାରି ମଧ୍ୟରେ
ଆପଣଙ୍କୁ ଏଠି ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ସନାତନ ଧର୍ମୀ, ସନାତନ ପ୍ରେମୀ, ମାନେ ସ୍ୱାଭିମାନୀ ସତ୍ୟ ହିନ୍ଦୁସ୍ତାନୀ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଯୋଉ ଭିତରେ ଯୋଉ ରହିଛି ଆମର ଗୁମ୍ଫା, ତାରି ମଧ୍ୟରେ ଗୋଟେ ସଂକୀର୍ଣ୍ଣ ପଥ, ସେଇ ପଥରେ ଯଦି ଆମେ କରିବା ଗତି, ତଥାପି ହଁ?
ପାଇବା ମହାମୂର୍ତ୍ତି।
ହେଲେ ଆପଣ କେତେ ଦିନ ହେଲା ଆସିଛନ୍ତି?
ପାଇବା ହଁ?
କେତେ ଦିନ ହବ ଆସୁଛନ୍ତି?
ଆସନ୍ତାକାଲି ଜଷ୍ଟ ଆସିକି ସନ୍ଧ୍ୟାବେଳେ ପହଞ୍ଚିଛି।
ଆସନ୍ତାକାଲି ନା ଗତକାଲି?
ସ୍କିପ୍ କରିଦବ। ଗତକାଲି ଆମର ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆସିକି ପହଞ୍ଚିଛୁ। ସାରା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବଡ଼ ଭାଇ ଭଉଣୀମାନେ ଆସିକି ପହଞ୍ଚିଛୁ ଆଉ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିସରେ।
ଏପଟେ ଏପଟେ। କିଏ ସୋସିଆଲ?
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ସମୟ ହେଇଯାଇଛି।
ସମୟର ଗତିରେ ଆମକୁ ବି ତାଳ ଦେଇ ଚାଲିବାର ଅଛି।
ଏପଟେ ଏପଟେ।
ଦେଖାଯାଉ, ଆଗକୁ କରିବା, ଅନ୍ୟ କଣ କଣ ସବୁ ରହିଛି।
ଆମର କ୍ୟାମେରାମ୍ୟାନ ରହିଛନ୍ତି ଆମର କ୍ୟାମେରାମ୍ୟାନ।
ପ୍ରାମାଣିକ ତଥ୍ୟ ଆମର ହିନ୍ଦୁ ଧର୍ମ ଉପରେ।
କ୍ୟାମେରାମ୍ୟାନ ବିଦ୍ୟୁତ ପ୍ରଭାଙ୍କ ସହିତ ସିନିୟର ରିପୋର୍ଟର।
ମହାମହିମ ଛାତ୍ରୀ।
ସୁଯୋଗ୍ୟ ଅଯୋଗ୍ୟ ଛାତ୍ରୀ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡମ।
ଯଦି ରହିଯିବୁ ଆମେ କଣ
ଆସ।
କମ୍ କମ୍ ସେରୁ କମ୍।
ଆରେ ଆମ ସାଥିରେ ଯିବୁ।
ବାସ୍, ବଢିଆ ହେଲା, ବଢିଆ ହେଲା।
ତାପରେ ଆମେ ପହଞ୍ଚିଗଲୁ ଦାରୁ ବ୍ରହ୍ମ, ଯୋଡ଼ି ଭଗବାନ ଅଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି ସେଇଠି। ଆଣ୍ଡ ଦାରୁ ବ୍ରହ୍ମରୁ ଯେଉଁ ଲାଗୁଥିଲା, ପୁରା କୁହୁଡ଼ି ମେଘ ଭିତରେ ଆମେ ଅଛୁ, ସୁନ୍ଦର ଲାଗୁଥିଲା। ତାପରେ ସେଠି ଆମେ ନେଇଥିଲୁ, ମାନେ ଆମ ଛିନଛତର ଟିମ୍ ନେଇଥିଲା ସାର୍ଙ୍କଠୁ ବାଇଟ୍, ସାର୍ଙ୍କର ବାଇଟ୍ ନେଇଥିଲା।
କ୍ୟାମେରାମ୍ୟାନ ରେଡି ତ?
ଦେଖନ୍ତୁ।
ୟେସ୍।
ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛନ୍ତି ମହେନ୍ଦ୍ରଗିରିର ଦାରୁବ୍ରହ୍ମ ଏହି ମହାମୂର୍ତ୍ତି ପାଖରେ। ଚାଲନ୍ତୁ ଦେଖିବା ଏଇ ମୂର୍ତ୍ତି ପଛରେ ରହିଛି କ'ଣ ସବୁ ରହସ୍ୟ।
ରହସ୍ୟ।
ରହସ୍ୟ କିଛି ନାହିଁ।
ତାହା ସଙ୍ଗେ ସଙ୍ଗେ କ'ଣ ସବୁ ଜଡ଼ିତ ଅଛି ସନାତନ ଧର୍ମ ସହିତ। ଚାଲନ୍ତୁ ସିଧାସଳଖ ଆମର ବହୁ ଗୁଡ଼ିଏ ପର୍ବତ ଆରୋହଣ କରିଥିବା ଆମର ସାରଙ୍କ ସହିତ ଆମେ ସାକ୍ଷାତ କରିବା। ସେ ୟାର ଉପରେ କିଛି ସଂକ୍ଷିପ୍ତ ଟିପ୍ପଣୀ ରଖିବେ, ଯାହାକୁ ଆମେ ସମସ୍ତେ ଜାଣିବା, ବୁଝିବା। ସାର୍, ଆପଣ ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ଓଡ଼ିଆରେ?
ଓଡ଼ିଆରେ ଦିଅନ୍ତୁ।
ଓଡ଼ିଆରେ ଆଜ୍ଞା।
ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ।
ଆମ ଟିଭି ଛିନଛତର ନ୍ୟୁଜ୍।
ଆରେ ମଜା କରୁନି ମୁଁ କିଛି।
ଛିନଛତର ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ସାର୍, କୁହନ୍ତୁ। କିଛି ବି।
ଜୋରରେ ଫାଟି ଫାଟି।
ହଉ ସାର୍, ସ୍ଲୋରେ ଟିକେ କହିଦିଅନ୍ତୁ।
ଆପଣଙ୍କ ତୁଣ୍ଡ ହୋଇପାରେ ମେଣ୍ଢାର ମୁଣ୍ଡ।
ଏମିତି କୁହ ନାହିଁ ରିପୋର୍ଟର ମହାଶୟ।
ଆରେ, ମେଣ୍ଢା ମୁଣ୍ଡ ମାନେ କଣ ଜାଣିଛ ନା?
दिमाग नहीं चल रहा है यार मेरा अभी।
ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦେଇ
କିଛି ସାର୍। କିଛି
ମୋର କିଛି ନାହିଁ, ମୋର ପ୍ରକାଶ ବେହେରା, ମୁଁ ବିବାହିନୀ।
ଓକେ।
କୌଣସି
ସାର୍ଙ୍କ ପାଇଁ ଗୋଟେ ଝିଅଟି ଦେଖିଦେବେ।
କେତେ ଗୁଡ଼େ ଦେଖି ଦେଖି ତ ଆଉଛୁ ଲାଇଫରେ ଚଣ୍ଡିଗଡ଼ର।
ଜୀବନ ମାତ୍ରେ ହିଁ ଉପଭୋଗ।
ଉପଭୋଗ କରି କରି ଆସୁଛୁ ଆଉ କଣ।
ତଥାପି ମନରେ ଟିକେ ତିଳେ ମାତ୍ର ନାହିଁ
ଆଶା, ଅହଙ୍କାର, ଗର୍ବ।
ଗର୍ବ,
କଣ କହିବି, ଆଉ କିଛି କହୁନି।
କିଛି ଆପଣଙ୍କର ଅନୁଭୂତିରୁ।
ହେଲେ ଆପଣ ଏବେକୁ କେତେଟା ଏମିତି ବୁଲିକି ଆସିଛନ୍ତି ଟୁର୍?
ମୁଁ ଟୋଟାଲି ଟୁର୍ ବୋଲେ ଅଲ୍ ଇଣ୍ଡିଆ ବୁଲି ସାରିଲି, ଯାହା ଗୋଟେ ମୁମ୍ବାଇ ଷ୍ଟେଟ୍ ଛାଡ଼ି ଦେଇକିନା। କ୍ୟାମେରା ଆଇନି, କ୍ୟାମେରା ହେଲା।
ଛିନଛତ୍ର କ୍ୟାମେରା ନାଇଁ, ନ୍ୟୁଜ୍ ଟିଭି।
ଚାଲ, ଆଉ କିଛି କୁହନ୍ତୁ।
ଆଉ କିଛି?
ହାଲିଆ ଲାଗୁଛି ରେ।
ଆପଣ ମେନକା, ରମ୍ଭା, ଅପ୍ସରା ଉପରେ କଣ କହିବେ?
ବେଷ୍ଟ ଏକ୍ସପିରିଏନ୍ସ ଗୋଟେ କହିଦିଅନ୍ତୁ। ବେଷ୍ଟ ଏକ୍ସପିରିଏନ୍ସ ଗୋଟେ କହିଦିଅନ୍ତୁ।
ଯେହେତୁ ଆପଣଙ୍କ ଚତୁଃପାର୍ଶ୍ୱ ନାରୀମୟ ନାରୀମୟ ହେଇ ଭାସମୟ
ସେମାନଙ୍କର
ହେ।
ହେଉଛି।
ରୁହ ହେ ସାର୍, ଆପଣଙ୍କର ବେଷ୍ଟ ଏକ୍ସପିରିଏନ୍ସ ଗୋଟେ କହିଦିଅନ୍ତୁ।
ମୋର 2019 में जब स्टोक कांगरी सबमिट करते हैं लेह लद्दाख का, वो मेरा सबसे प्यारा मेमोरेबल डे है। जब फरवरी में, नहीं नहीं, मार्च में ट्रैकिंग गए थे लेह लद्दाख स्टोक कांगरी विलेज से सबमिट पॉइंट, जो लास्ट पीक है, ये भी लास्ट पीक है दारू पीक महेंद्रगिरी का, उसी तरह वो लास्ट पीक है। सब हम शुरू किए रात 11 बजे ट्रैकिंग, हमारा ट्रैक ख़त्म हुआ इवनिंग 3 बजे। इवनिंग वो स्नोफॉल हो रहा था, बहुत दिक्कत हो रहा था। मेरा दो पैर कोलैप्स हो चुका था उसी टाइम पे, और दो भी सिक पेशेंट थे उन लोगों के लिए, गर्ल्स, उन लोग को पकड़ पकड़ के लाएंगे। मैडम, मेरा जो इंस्पिरेशन है वो बचेंद्री पाल मैम, जो फर्स्ट वुमेन्स एवरेस्ट क्लाइमर है, उनके साथ मैं बहुत कैंप किया है। उनके भाई राजेंद्र पाल है, उनके साथ भी। वो तो मेरा एक्सपीरियंस है। यहीं पे भी एक्सपीरियंस मेरा ज़्यादा कोस्टल ट्रैकिंग होता है। कोस्टल ट्रैकिंग का मतलब जो बीच में पैदल चलना। अभी लास्ट टाइम किया था, अभी ब्रह्मपुर यूनिवर्सिटी वाले सब बंदा आए थे सोनपुर से गंजा, डेस्टिनेशन पॉइंट था। 4 दिन में ट्रैकिंग कवर कर चुका हूँ। उसके बाद यहाँ पे आपके साथ शेयर करूँगा और बहुत सारी चीज़ है।
Okay, thank you sir.
ଧନ୍ୟବାଦ ସାର୍।
ଏତେ ସାରା ଅନୁଭୂତି ଆମ ସହିତ ବାଣ୍ଟିଥିବାରୁ ଆଶା କରୁଛି ଆମର ପିଲାମାନେ ଏବଂ ଆମର ଯୋଉ NSS ର ଭାଇ ଭଉଣୀମାନେ ଆପଣଙ୍କ ଠାରୁ ଆପଣଙ୍କର ଅନୁଭୂତିରୁ କିଛି ନିଜ ଜୀବନରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ
ଆଉ କିଛି ଆଶା କରୁନା, ଆଶା ନାହିଁ ନି କିଏ। Inspire ହେବେ।
ଭରସା।
ବିଶ୍ୱାସ ଏବଂ ଭରସା।
ଛିନଛତର ଟିଭି ତରଫରୁ।
ପୁଣି ଥରେ ଆପଣଙ୍କୁ ହୃଦୟର ଗଭୀରତମ କୋଣରୁ ଆପଣଙ୍କୁ ଧନ୍ୟବାଦ ଦଉଛି ଆମ ସାକ୍ଷାତକାରରେ ଯୋଗ ଦେଇଥିବାରୁ।
ଛିନଛତର ଟିଭି ତରଫରୁ ଧନ୍ୟବାଦ।
ତାପରେ ଆମେ ପହଞ୍ଚି ଯାଇଥିଲୁ କୁନ୍ତି ମନ୍ଦିରରେ। ସେଇଠି ଆମର ଲଞ୍ଚର ବ୍ୟବସ୍ଥା କରାହେଇଥିଲା, ସେଇଠି ଖାଇଲୁ ଏବଂ ତାପରେ ଆମେ ଆମର ବେସ୍ କ୍ୟାମ୍ପକୁ ପୁଣି ରିଟର୍ଣ୍ଣ। ତାପରେ ସେଠୁ ଆସିଲା ପରେ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ଆମେ ସନ୍ଧ୍ୟାର ସ୍ନାକ୍ସ ଖାଇଲା ପରେ ସେଇଠି ଆମର ଲୋକାଲ ଲୋକ କିଛି ଆସିଥିଲେ ଆଣ୍ଡ ସେମାନେ କହୁଥିଲେ ଲୋକାଲ ଲୋକମାନଙ୍କ ବିଷୟରେ, କେମିତି ସେମାନେ ଚଳନ୍ତି, କେମିତି ତାଙ୍କର ଖାଇବା ଜୀବିକା ସବୁ ହୁଏ ସେ।
କିଛି କରିପାରିଲେ ସମାଜ କରିପାରେ ନାହିଁ। ତ ସୋସିଆଲ ରେସ୍ପନ୍ସିବିଲିଟି ତାର ନାହିଁ। ଭାଇ, ମୁଁ ଏ କଥାଟା କାହିଁକି କହୁଛି, ଏ ଯୋଉ ମହେନ୍ଦ୍ରଗିରି ବିଶେଷ ଯୋଉ ଅଛି ଯୋଉ।
ସୋ ଗାଇସ୍, ଏଇ ଭିଡ଼ିଓଟା ଆମର ଅଲରେଡ଼ି 15 ମିନଟ୍ର ହେଇଗଲାଣି। ତ ମୁଁ ଭାବୁଛି ନେକ୍ସଟ ପାର୍ଟରେ ମୁଁ ନେକ୍ସଟ ଡେଜ୍ର ଆଣିବି ଭିଡ଼ିଓ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ମୁଁ ନୂଆ ନୂଆ ଭ୍ଲଗ୍ କରୁଛି, ତ ଭିଡ଼ିଓ ଏଡ଼ିଟିଂ କି ସାଉଣ୍ଡ କିଛି ବି ପ୍ରୋବ୍ଲେମ୍ ଯଦି ହେଉଛି, ଆପଣମାନେ ଯଦି କିଛି ସଜେଷ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଫ୍ରିଲି କରିପାରିବେ। କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଯିବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ tata, bye bye, take care.